ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ରିକ୍ସା ଚାଳକ, ଭେଣ୍ଡର, ଇଟାଭାଟି କାରିଗର, ୱାସରମ୍ୟାନ୍, ମିସ୍ତ୍ରୀଙ୍କୁ ମିଳିବ ଲାଭ। ଏହି ଲାଭ କିପରି ମିଳିପାରିବ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ପ୍ରଥମ ବଜେଟ୍ ଆଗତ କରିଛନ୍ତି। ଏହି ବଜେଟ୍ରେ ସେ କରିଛନ୍ତି ଅନେକ ବଡ଼ ବଡ଼ ଘୋଷଣା। ତା ମଧ୍ୟରେ ଗରିବ, ବୃଦ୍ଧା ଏବଂ ବୃଦ୍ଧଙ୍କର ମଧ୍ୟ ଧ୍ୟାନ ରଖାଯାଇଛି। ସେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସରକାରଙ୍କ ତରଫରୁ ପେନ୍ସନର ଗ୍ୟାରେଣ୍ଟି ମିଳିବ। ଏହି ଯୋଜନା ଅସଂଗଠିତ କ୍ଷେତ୍ର ପାଇଁ, ଯେଉଁଥିରେ ଅଧିକ ଭାବରେ ରିକ୍ସା ଚାଳକ, ଭେଣ୍ଡର, ଇଟାଭାଟି କାରିଗର, ୱାସରମ୍ୟାନ୍, ମିସ୍ତ୍ରୀ ଆଦିଙ୍କୁ ଲାଭ ମିଳିବ। ଏହା ଏକ ଏପରି ଯୋଜନା ଅଟେ, ଯେଉଁଥିରେ ପ୍ରତି ମାସରେ ଏକ ନିଶ୍ଚିତ ରାଶି ଜମା କରାଯିବ। 60 ବର୍ଷ ବୟସ ପରେ ନ୍ୟୁନତମ ପ୍ରତି ମାସ 3000 ଟଙ୍କା ପେନ୍ସନର ଗ୍ୟାରେଣ୍ଟି ସରକାର ଦେବେ। ଯଦି ଏହି ଯୋଜନାର ଲାଭାର୍ଥୀର ମୃତ୍ୟୁ ହୁଏ, ତେବେ ତାଙ୍କର ପତ୍ନୀ କିମ୍ବା ପରିବାରକୁ ପେନ୍ସନର ଅଧା ରାଶି ପ୍ରତି ମାସରେ ମିଳିବ। ଏହି ଯୋଜନା ଦେଶରେ ଲାଗୁ ହୋଇସାରିଛି। ଏହା ପୂର୍ବରୁ ନ୍ୟାସନାଲ ପେନ୍ସନ୍ ସିଷ୍ଟମ ଏବଂ ଅଟଳ ପେନ୍ସନ୍ ଯୋଜନା ମଧ୍ୟ ମୋଦି ସରକାର ଲାଗୁ କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ସର୍ତ୍ତ: ସଂଗଠିତ କ୍ଷେତ୍ରରେ ଯୋଡ଼ି ହେଲେ କାରିଗର, ଯାହାଙ୍କର ବୟସ 40 ବର୍ଷରୁ କମ୍ ହୋଇଥିବ, ମାସିକ ଆୟ 15,000 ଟଙ୍କା କିମ୍ବା ସେଥିରୁ କମ୍ ଥିବ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ଫାଇଦା କ'ଣ, ଆସନ୍ତୁ ଜାଣିବା। ସରକାର ଏହି ସ୍କିମ୍କୁ ଗ୍ରହଣ କରୁଥିବା ଲୋକଙ୍କୁ ନ୍ୟୁନତମ 3000 ଟଙ୍କା ମାସିକ ପେନ୍ସନ୍ ଦେବେ। ସରକାର ଏବଂ ପେନ୍ସନ୍ ନେଉଥିବା ବ୍ୟକ୍ତି ଏକ ସମାନ ଟଙ୍କା ପେନ୍ସନ୍ ପାଇଁ ଦେବେ। ଏଥିପାଇଁ ଆବଶ୍ୟକୀୟ କାଗଜପତ୍ର: ଆବେଦନ କରୁଥିବା ବ୍ୟକ୍ତିଙ୍କ ନିକଟରେ ସେଭିଂ ବ୍ୟାଙ୍କ ଆକାଉଣ୍ଟ କିମ୍ବା ସଞ୍ଚୟ ଜମା ଖାତା କିମ୍ବା ପୋଷ୍ଟ ଅଫିସରେ ଖାତା ଥିବ। ଆଧାର କାର୍ଡ଼ ଥିବା ଜରୁରୀ ଅଟେ। ଯଦି କୌଣସି ବ୍ୟକ୍ତି 18 ବର୍ଷ ବୟସରୁ ଏହି ସ୍କିମ୍କୁ ଆରମ୍ଭ କରେ, ତେବେ ତାଙ୍କୁ ପ୍ରତ୍ୟେକ ମାସରେ 55 ଟଙ୍କା ଜମା କରିବାକୁ ହେବ। ଯଦି କୌଣସି ବ୍ୟକ୍ତି 40 ବର୍ଷରୁ ଅଧିକ ବୟସ ହୋଇଥିବା ଏହି ସ୍କିମ୍ ଆରମ୍ଭ କରିବେ, ତାଙ୍କୁ ପ୍ରତ୍ୟେକ ମାସରେ 200 ଟଙ୍କା ଜମା କରିବାକୁ ହେବ।